ଫେମସ୍ କାଳୀପୂଜା ଦେଖିବା ପାଇଁ। ତ ସବୁ ବର୍ଷ ପରି ଏ ବର୍ଷ ବି କାଳୀପୂଜା ଆମର ବହୁତ ସୁନ୍ଦର ଭାବରେ ହେଇଥିଲା। ଖାଲି ଗୋଟିଏ ଊଣା ଥିଲା, ଆମର ଏଥର ମୀନା ବଜାର ବସିନଥିଲା। ତ ମୀନା ବଜାର ବସିନି ବୋଲି ଭାବୁଥିବେ ଲୋକ ବି ବେଶୀ ହେଉନଥିବେ। ନାଇଁ ନାଇଁ, ଆମେ ବି ସେଇଆ ଭାବୁଥିଲୁ, କାହିଁକି ନା ପରେ ଜାଣିଲୁ ମୀନା ବଜାରରେ ଯେତିକି ଲୋକ ହେବା କଥା ଯାଇକି କେଉଁଠି ହେଉଛନ୍ତି। ତ ଚାଲନ୍ତୁ ଆମେ ଯିବା ସେଇଠିକି, ଦେଖିବା କ'ଣ ଏଥର ଆମ ଯାଜପୁର କାଳୀପୂଜାର ବିଶେଷ ଆକର୍ଷଣ। ତ ଚାଲନ୍ତୁ ଦେଖିବାକୁ ଯିବା। ନା ଟିକେ ଗ୍ୟାପ୍ ବହୁତ ହେଇଯାଉଛି, ତଥାପି ଆମେ ଚାଲି ଚାଲିକି ଗଲୁ, କାହିଁକି ନା ସେଇଠି ଆମେ ଯାଇକି ଦେଖିବୁ। ଏତେ ସୁନ୍ଦର ହେଇଥିଲା ସେଇ ଜାଗା। ତ ସେଇ ଜାଗା ହେଉଛି ଆମ ଯାଜପୁର ଗରୁଡ଼ କାଳୀଙ୍କର ମନ୍ଦିର। ତ ପେଣ୍ଡାଲ ଏତେ ସୁନ୍ଦର ହେଇଥିଲା, ତ ଦେଖିପାରୁଥିବେ ଆମେ କେମିତି ଚାଲି ଚାଲିକା ଯାଉଛୁ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ତ ପହଞ୍ଚି ସାରିଲା ପରେ ଆମକୁ ଲାଗିଲା ଆମେ ଗୋଟେ ନୂଆ ଦୁନିଆକୁ ପଳେଇ ଆସିଛୁ। ତ ଚାଲନ୍ତୁ ଆମମାନଙ୍କ ସହିତ ଆପଣମାନେ ବି ଦେଖିବେ କ'ଣ ହେଇଛି ସେ ଜାଗାରେ। ଆଉ ଯଦି ବି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ।
ସୋଡା ବି କହିଥିଲି, ତମେ ଦେଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପ୍ୟାଣ୍ଡେଲ ପାଖରେ। ତ ବାହାରୁ ଦେଖିପାରୁଥିବେ ଏତେ ସୁନ୍ଦର ଦେଖାଯାଉଛି, ପୁରା ତାଜମେହଲ ଭଳିଆ ଦେଖାଯାଉଛି। ତ ଏପଟେ ଦେଖିପାରୁଥିବେ କେତେ ଲୋକ ଭିଡ଼। ତ ଏଇଥିରୁ ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ ଜାଗାଟା ଭିତରେ। ତ ଚାଲନ୍ତୁ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା।
କେତେ ସୁନ୍ଦର ହେଇଛି ଜାଗାଟି, ପୁରା ଗୋଟେ ନୂଆ ଦୁନିଆକୁ ଆସିଲା ଭଳି ଲାଗିଲା। ତ ଇଚ୍ଛା ନଥିଲେ ବି ଆମକୁ ଏବେ ଘରକୁ ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।